ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତା ସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ତୁମର ଭବିଷ୍ୟତ ଦୁର୍ବଳ ଦେଖାଯିବା ଆରମ୍ଭ କରେ, ତୁମେ ତୁମର ବର୍ତ୍ତମାନ ଉପରେ ଧ୍ୟାନ ଦେବା ସବୁଠୁ ଅଧିକ ଆବଶ୍ୟକ। ସର୍ବଦା ଚେଷ୍ଟା କର, ଦେଖିବ ଫଳ ବାହାରିବ। ଆଜି ନହେଲେ ଆସନ୍ତାକାଲି ଫଳ ନିଶ୍ଚୟ ବାହାରିବ। ଅର୍ଜୁନଙ୍କ ତୀର ମାରିଲା ଭଳି ଏକାଗ୍ରତା କର, ଦେଖିବେ ମରୁଭୂମିରୁ ମଧ୍ୟ ଜଳ ବାହାରିବ। ସମୟ ଏବଂ ପରିସ୍ଥିତି ସହିତ ମନର ଚିନ୍ତାଧାରା ବି ବଦଳେ। ଯେମିତିକି ମନ ଦୁର୍ବଳ ହେଲେ ସେହି ପରିସ୍ଥିତି ସମସ୍ୟା ଲାଗେ, ମନ ସ୍ଥିର ହେଲେ ସେହି ପରିସ୍ଥିତି ଚ୍ୟାଲେଞ୍ଜ ଲାଗେ। ଏବଂ ଯେତେବେଳେ ମନ ବାଧ୍ୟ ହୁଏ କିଛି କରିବା ପାଇଁ, ସେତେବେଳେ ପରିସ୍ଥିତି ସୁଯୋଗ ହୋଇଯାଏ। ତେଣୁ ମନକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ମଣିଷର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ ଯେତେବେଳେ ସେ ଅନ୍ୟମାନଙ୍କ ଦୁଃଖରେ ହସିବା ଆରମ୍ଭ କରେ। ହେ ଅର୍ଜୁନ, ଶରୀରରେ ଜୀବିତ ଥିବା ଆତ୍ମାକୁ କଦାପି ହତ୍ୟା କରାଯାଇପାରିବ ନାହିଁ। ଅନ୍ତତଃ ତୁମକୁ ସଂସାରର କୌଣସି ଜୀବ ପାଇଁ ଦୁଃଖ କରିବା ଆବଶ୍ୟକ ନାହିଁ। ସମୟ ଆମକୁ ଶିକ୍ଷା ଦିଏ ଯେ ଜୀବନ କାହାକୁ ଅପେକ୍ଷା କରେ ନାହିଁ, ନା କାହା ପାଇଁ ଅଟକି ରହେ। ସେଥିପାଇଁ ତ କୁହାଯାଏ ଯେ ସମୟ ଆଉ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଜୀବନ ମଧ୍ୟ ତାଙ୍କ ସହିତ ଖେଳେ ଯେଉଁ ଖେଳାଳି ସର୍ବୋତ୍ତମ ହୋଇଥାଏ। ଯନ୍ତ୍ରଣା ତ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, କିନ୍ତୁ ସମସ୍ତଙ୍କର ସାହସ ଅଲଗା ଅଲଗା ହୋଇଥାଏ। ଜୀବନ ଯୁଦ୍ଧରେ ସାହସର ସହିତ ଖେଳନ୍ତୁ, ଦେଖିବେ ସଫଳତା ପାଖେଇ ଆସିବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ହେଉଛି ସିଏ, ଯିଏ ସଫଳତା ପାଇବା ପରେ ଗର୍ବ କରେ ନାହିଁ ଏବଂ ଯେତେବେଳେ ସେ ବିଫଳ ହୁଏ ସେତେବେଳେ ଦୁଃଖରେ ବୁଡ଼ିଯାଏ ନାହିଁ। ଯଦି ତୁମକୁ ପ୍ରଶଂସା କରାଯାଉଛି, ତେବେ ଅଧିକ ସତର୍କ ହେବାର ଆବଶ୍ୟକତା ଅଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe to our channel.